କିଛି ଅସୁବିଧା ନାହିଁ। ଯିଏ ଟଙ୍କା ଦେଇଛି ମୁଁ ତାକୁ ଟେକିବି। ନା ନାଇଁ, ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ରେଲୱେ ବାଲାଙ୍କୁ ଦେବି।
5T ସଚିବ
ଓ ତାଙ୍କୁ ବି ଦେବି, କାରଣ ରେଲୱେ ମନ୍ତ୍ରୀ ଅଷ୍ଟମୀ ବୈଷ୍ଣବ ବହୁତ କାମ କରିଛନ୍ତି। ଜଟଣୀ ରେଳ ଷ୍ଟେସନ ନୂଆ କରିଛନ୍ତି, ଫ୍ଲାଇଓଭର କାମ କମ୍ପ୍ଲିଟ୍ କରିଛନ୍ତି, ଉପରଟା ରାସ୍ତା ପକାଇଛନ୍ତି, ୱାଟର ଗୁଡ଼େ କରିଛନ୍ତି ଏବଂ ଆମର MP ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରିଛନ୍ତି। ଆମ ଓଡ଼ିଶା ସରକାର, ଆମର ୱାର୍କ ସେକ୍ରେଟାରୀ, ୱାର୍କ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ୱାର୍କ ସେକ୍ରେଟାରୀ ଆମର 5T Pandian, ଆମର ଗଭର୍ଣ୍ଣମେଣ୍ଟ ସମସ୍ତେ ସହଯୋଗ କରିଥିବା ହେତୁ ଫ୍ଲାଇଓଭର କାମର ସରିଯାଇଛି। ଆମର ଜଟଣୀ ୱାଟର ସପ୍ଲାଏ ମହା ପ୍ରୋବ୍ଲେମ୍, ଆମେ 90ଟା ଟ୍ୟାଙ୍କର ଚଲାଉଥିଲୁ ଖରାଦିନେ, ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଖୁବ୍ ବଢ଼ିଆ ହେଇଛି। ଏବଂ ସରକାର ଦେବେ, ଭାରତ ସରକାର ଦେବେ, ଓଡ଼ିଶା ସରକାର ଦେବେ, ଟଙ୍କା ଦେଇଛନ୍ତି, ଏଥିରେ କହିବାର କ'ଣ ଅଛି? କିଛି ଅସୁବିଧା ନାହିଁ। ଯିଏ ଟଙ୍କା ଦେଇଛି ମୁଁ ତାକୁ ଟେକିବି। ମୁଁ ଚାଲି ଯାଇପାରେ, ମୋ ଲୋକମାନେ ତ ପିଇବା ପାଣି ପାଇଲେ ନା, ମୋ ଲୋକମାନେ ତ ଫ୍ଲାଇଓଭର ପାଇଲେ ନା, ଏଇନା ମୋ ଲୋକମାନେ ତ ଚିଡ଼ିଆଖାନା ନୂଆ ପଶୁ ପକ୍ଷୀ ଘର ତୋଳା 350 କୋଟି ଟଙ୍କା ହେଇଛି। ତେଣୁକରି ଶ୍ରେୟ ସବୁ ସରକାରଙ୍କୁ ଦେବି, ଜନସାଧାରଣଙ୍କୁ ଦେବି, ତାଙ୍କ ଡିମାଣ୍ଡ ଏତେ ଦିନେ ପୂରଣ ହେଇଛି। କିଛି ଅସୁବିଧା ନାହିଁ। ଯିଏ ଟଙ୍କା ଦେଇଛି ମୁଁ ତାକୁ ଟେକିବି। ନା ନାଇଁ, ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ରେଲୱେ ବାଲାଙ୍କୁ ଦେବି।
5T ସଚିବ
ଓ ତାଙ୍କୁ ବି ଦେବି, କାରଣ ରେଲୱେ ମନ୍ତ୍ରୀ ଅଷ୍ଟମୀ ବୈଷ୍ଣବ ବହୁତ କାମ କରିଛନ୍ତି। ଜଟଣୀ ରେଳ ଷ୍ଟେସନ ନୂଆ କରିଛନ୍ତି, ଫ୍ଲାଇଓଭର କାମ କମ୍ପ୍ଲିଟ୍ କରିଛନ୍ତି, ଉପରଟା ରାସ୍ତା ପକାଇଛନ୍ତି, ୱାଟର ଗୁଡ଼େ କରିଛନ୍ତି ଏବଂ ଆମର MP ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରିଛନ୍ତି। ଆମ ଓଡ଼ିଶା ସରକାର, ଆମର ୱାର୍କ ସେକ୍ରେଟାରୀ, ୱାର୍କ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ୱାର୍କ ସେକ୍ରେଟାରୀ ଆମର 5T Pandian, ଆମର ଗଭର୍ଣ୍ଣମେଣ୍ଟ ସମସ୍ତେ ସହଯୋଗ କରିଥିବା ହେତୁ ଫ୍ଲାଇଓଭର କାମର ସରିଯାଇଛି। ଆମର ଜଟଣୀ ୱାଟର ସପ୍ଲାଏ ମହା ପ୍ରୋବ୍ଲେମ୍, ଆମେ 90ଟା ଟ୍ୟାଙ୍କର ଚଲାଉଥିଲୁ ଖରାଦିନେ, ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଖୁବ୍ ବଢ଼ିଆ ହେଇଛି। ଏବଂ ସରକାର ଦେବେ, ଭାରତ ସରକାର ଦେବେ, ଓଡ଼ିଶା ସରକାର ଦେବେ, ଟଙ୍କା ଦେଇଛନ୍ତି, ଏଥିରେ କହିବାର କ'ଣ ଅଛି? କିଛି ଅସୁବିଧା ନାହିଁ। ଯିଏ ଟଙ୍କା ଦେଇଛି ମୁଁ ତାକୁ ଟେକିବି। ମୁଁ ଚାଲି ଯାଇପାରେ, ମୋ ଲୋକମାନେ ତ ପିଇବା ପାଣି ପାଇଲେ ନା, ମୋ ଲୋକମାନେ ତ ଫ୍ଲାଇଓଭର ପାଇଲେ ନା, ଏଇନା ମୋ ଲୋକମାନେ ତ ଚିଡ଼ିଆଖାନା ନୂଆ ପଶୁ ପକ୍ଷୀ ଘର ତୋଳା 350 କୋଟି ଟଙ୍କା ହେଇଛି। ତେଣୁକରି ଶ୍ରେୟ ସବୁ ସରକାରଙ୍କୁ ଦେବି, ଜନସାଧାରଣଙ୍କୁ ଦେବି, ତାଙ୍କ ଡିମାଣ୍ଡ ଏତେ ଦିନେ ପୂରଣ ହେଇଛି।